ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଇଁ ଲିଜା ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍କେ ଫିର୍ ଗୋଟେ ଭିଡ଼ିଓ ନେଇକରି। ଭାବୁଛେଁ ସାଇ ବାବା ସବକୁ ଭଲସେ ରଖିଥିବେ ଆଉ ରଖିଛନ୍ ବି, ତାଙ୍କର କୃପା ସବକର ଉପରେ ଥାଉ। ତ ମୁଇଁ ଆଜି ଆସି ଯାଇଛେଁ ସାଇ ବାବାଙ୍କର ନିକେ, ଦେଖି ସାଇ ବାବା ଆଜିକେ ଦେଖଉଛେଁ ଆଉ ଆପଣଙ୍କୁ ସେୟାର କରୁଛେଁ ସାଇ ମନ୍ଦିରରେ କେନ୍ତା କାଣା କଲୁ। ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଭଲ ଲାଗିଲେ ଲାଇକ୍ ସେୟାର କରୁନ୍ ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦଉନ୍। ଚାଲୁନ୍ ଦେଖମା।
ତ ଏଇଟା ସାଇ ଆମର ଖେଲି ବାହାରିଛେ, ପାର୍କ ଦେଖିକରି ରୁମ୍ରେ ବିଲକୁଲ ରହେଲା ନାଇଁ। ତ ଏଇଟା ତା ବାପା ନେଇକି ବାହାରିଛନ୍। ଆଉ ଏଇଟା ଦେଖୁନ୍, ଆମେ ଏଇଟା ରହୁଥିଲୁ, ଏଇଟା ଦ୍ୱାରବତୀ ଆଶ୍ରମ। ଗୋଟେ ରୁମ୍ର ମାତ୍ର 500 ଟଙ୍କା। ନିଟ୍ ଆଣ୍ଡ କ୍ଲିନ୍, ବହୁତ ନିଟ୍ କ୍ଲିନ୍। ଆଉ ଶିରିଡ଼ିରେ ସବୁ ହିଁ ଶସ୍ତା। ଜଣେ ଟିକେଟ୍ କାଟିକରି ଯାଇଛେ ବେଲେ 2000 ଟଙ୍କାରେ ମହାପ୍ରଭୁ ଦର୍ଶନ କରିକରି ଆସ୍ବା। ତ କେବେ ଯିଏ ନାଇଁ ଯାଇ ଭଗବାନଙ୍କୁ ମାନସନ୍, ଯାଉନ୍, କେବେ ଦେଖିକରି ଆସୁନ୍।
ଏ ଦେ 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 ସାଇରାମ, କିଛି ନାଇଁ ବେଟା।
ଆଉ ଏଇଟା ହଉଛି ଦେଖୁନ୍, ଆମେ ଯେନ୍ଥିର୍ ଲାଗି ଆସିଥିଲୁ, ତାର୍ କାମ୍ ଇଟା ଚାଲିଛି।
ଏ ଦେ ସାଇରାମ, ସାଇରାମ ପୂଜା କରୁଛନ୍। ହେଇଗଲା, ଦେଖିଲୁ, ଏ ଦେ ହେଇଗଲା ସାଇରାମ।
ତାର୍ ବାଲ୍ ମୁଇଁ ଶିରିଡ଼ିରେ ମାନସିକ କରିଥିଲି ପକାମି ବୋଲିକରି।
ଓଲୁ ଦେ, ଅରୁ ବାଲା ସେ ହେୟାର କଟ୍ ଦେଖେଇ ଦେ ତ।
ଅରୁ ଚକୋଲେଟ ଖାଉଛି।
ଗରମ ପାନି।
ଯିଏ ବାଲ୍ କାଟୁଥିଲେ ସେ ବାବା ହିଁ କହିଲେ ଗୋଟେ ମିନିଟ୍ରେ କାଟିଦେମି, ଆପଣ ଖାଲି ଧରିଥାନ୍। ଗୋଟେ ମିନିଟ୍ରେ ହିଁ ସେ ଏତେ ଜଲ୍ଦି କାଟିଲେ, ଗୋଟେ ମିନିଟ୍ ନୁ ପଛେ କମ୍ କାଟି ଜଲ୍ଦି ସରିଯାଇଥିବା। ସେ ଏତେ ବଢ଼ିଆ କାଟିଲେ ବି ଆଉ କେନ୍ସିନୁ ବି ବାଜି ନାଇଁ, ବହୁତ ବଢ଼ିଆ କାଟିଲେ ଆଉ ଭଲ୍ ବି ଥିଲେ। ମୁଇଁ ଭାବିଥିଲି ନାସିକ ଗୋଦାବରୀରେ ପକାମି ବୋଲିକରି, କିନ୍ତୁ ସେ ବୁଝାଲେ ତୁମେ ଶିରିଡ଼ି ବାବାନୁ ମାନସିକ କରିଥିଲ ବୋଲେ ଶିରିଡ଼ିର ଯେକୌଣସି ସ୍ଥାନରେ ରଖ, ନାସିକ ତକ୍ ନାଇଁ ନିଅ ବୋଲିକି।
ସାଇ ଭେରି ଗୁଡ୍, ଇଆଦେ ବୁଲୁ ଯିବା ନା।
ତ ସେ ବାବାଙ୍କର କଥା ମାନିକରି, ସତ୍ କଥା ତ ମୁଇଁ କାଁ ହେଲା ଯେ ନାସିକ ପକେଇଦେମି ଆଉ ଶିରିଡ଼ିରେ ହିଁ ଯାଚିଥିଲି ବୋଲି।
କାଇଁ ହେଲୁ? ହାଇ ମାରୁଛେ ରେ ଗୋଟେ ଛୁଆ।
ଆଉ ମୋତେ ବତାଲେ କୋପର ଗାଁରେ ଗୋଦାବରୀ ନଦୀ ହିଁ ଯାଇଛେ, ସେନୁ ଦେଇଦିଅ ବାଲ୍।
କରିଛେ ଆଜ ଛାଡ଼ମି, ଆଜ ଗୋଟେ ରେଡି ହେଲା। ହଁ, କରିଛେ।
ତ ମୁଇଁ ବାବାଙ୍କୁ ଛୁଇଁକରି ଆନିକରି ସେନୁ ହିଁ ପକେଇଦେଲି। ତାପରେ ଦ୍ୱାରବତୀନୁ ଆମର୍ 2 ଦିନ ରୁମ୍ ହେଇଥିଲା ଆଉ 3 ନମ୍ବର ଦିନ ନାଇଁ ହେଇ, ତ ଆମେ ଫେର୍ ପଲାଲୁ ସାଇ ଆଶ୍ରମକେ। ସେନୁ ବି ସବୁ ସୁବିଧା ଥିଲା।
ହୁଁ,
ଏଇଟା ଦେଖୁନ୍, ଭୋଜନାଳୟରେ ଖାଇଲୁ ଆମେ।
କେନ ବୁତଲ ପଇସା।
ଫ୍ରିରେ ଖାଇବେ ଯାହାକେ ଯେତେ ପାରବେ।
ଏ ବେଟା ହାଇ କରିଦେ, ହାଇ କହିଦେ। ମୋ ବାଲ କାଟିଦେଲେ କହିଦେ।
ବହୁତ ଅନ୍ୟାୟ ହେଲା ଆମର ସାଇ ସାଙ୍ଗେ।
କିଏ କାଟିଦେଲା ତମ ବାଲ?
ଭଣ୍ଡାରୀ କେ ଆମର ସାଇ ପିଟି ବି ଦେଇଥିତା, ଏତେ ବଡ ସିଚୁଏସନ ହେଇଗଲା। ଆଉ ତାର ଭାରି ମନ ଦୁଃଖ ଯେ ତାର ବାଲଟା ପଲେଇଗଲା।
କିଏ କାଟିଦେଲା ବାଲ କହିଦେ।
କିଏ କାଟିଦେଲା ବାବା କହିଦେ।
ସବୁ ଏଡ କରମି ଏଟା ଟିକେ ଟିକେ
ତ ଏଇଟା ବାବା କେନୁ ସାଇର
ଏକ ଭଏସ ଦବ।
ନାଇଁ ଯେନ ଦେବାର କଥା ସନ୍ଧ୍ୟାରଟା କେନେ ଦ୍ୱାରକା ମାଇ କରମି ଯେ ନିଜର।
ନଉଛୁ ବୋଲିନ। ତ ଏଇଟା ଦେଖୁନ୍, କୋପରଗାଁରେ 15-20 କିଲୋମିଟର ହେବା ଯେନ୍ ବାବା ଥିଲେ। ତ ଦେଖୁନ୍, କେତେ ସୁନ୍ଦର ଲାଗଲା ନୂଆ ଜାଗାରେ। ଆଉ ଅଧା ରାସ୍ତାନୁ ସାଇ ଶୋଇପଡ଼ିଥିଲା। ଦେଖୁନ୍, ନହେଲେ ସେ କିଛି ନାଇଁ, ରାସ୍ତା ସିଆଡ଼େ ବହୁତ ଖରା ଦେଖୁଥ।
କହିବ ହଲୁଛେ ରହ।
ଏଇଟା ଦେଖୁନ୍, ପର୍ବତନୁ ପହଞ୍ଚିଗଲୁନ। ଗୋଦାବରୀ
ତାର ବାଲ କାଟିଲା ବେଲେ ଭିଡିଓ କରିଛୁ।
ହଁ।
ହୁଁ। କିଏ ହେଡ କେ ଜନ ହେଲେ। ଏନେ ଠିଆ ହତା ରୋଡ।
ତ ଏଇଟା ହଉଛି ଦ୍ୱାରିକା ମାଇ, ଇନୁ ବାବା ରହୁଥିଲେ। ତ ସାଇ ବାବାଙ୍କ ଦର୍ଶନ ପରେ ଦ୍ୱାରକା ମାଇନୁ ଯାହା ମାଗିବ ତାହା ମିଲ୍ସି। ତେବେ ବିଶ୍ୱାସର ମାଧ୍ୟମ ଦେଖୁନ୍ ବାବା। ଆଉ ଏଇଟା ଚାବୁଡ଼ି, ଯେନୁ ବାବାଙ୍କର ଚାବୁଡ଼ି ଯାତ୍ରା ବାହାରିଥିଲା। ଆଉ ଏଇଟା ଦେଖୁନ୍, ଆମେ ଗଲାବେଲେ ଗୋଟେ ପ୍ରୋଗ୍ରାମ ହେଇଥିଲା, ସେତେବେଳେ କିଛି ଝଲକ ସୁଟ୍ କରିକିରି ଆଣିଛି।
ଟିକେ ବେଶୀ ନୁହଁ, ଗୋଟେ ମିନିଟ୍ ପାଖାପାଖି ନେବେ। ହଁ।
कृष्णं कलय सखि सुन्दरम्। तत्तत्तिमि तत्तिमि तत्किट तक तैताकिट तक तजं तत्तत्तिमि तत्तिमि तत्किट तक तं तत्तिमि तत्तिमि तत्किट तक तैयत्तुं ततहिततुं ततैतहिततुं ततहिततुं ततैतहिततुं ततहिततुं ततैतहिततुं ततहिततुं। कृष्णं कलय सखि सुन्दरं बालकृष्णं कलय सखि बालकृष्णं कलय सखि सुन्दरं बालकृष्णं।
ତ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାଉନ୍। ନେକ୍ସଟ ପାର୍ଟ ଶିରିଡ଼ିର ଏଇଟା ଚେଞ୍ଜ କଲେ, କାମ କଲେ।
बालकृष्णं कलय सखि सुन्दरं बालकृष्णं कलय सखि सुन्दरं बालकृष्णं।
ତ ଭିଡ଼ିଓକୁ କରିବେ, ଭିଡ଼ିଓ ଭଲ ଲାଗିଲା ଲାଇକ୍ ସବସ୍କ୍ରାଇବ୍ କରିବେ।